ଆଇଏମଡି ବା ଭାରତୀୟ ପାଣିପାଗ ବିଜ୍ଞାନ ବିଭାଗ ପ୍ରତିଷ୍ଠାକୁ ଆଜି ପୁରିଛି 150 ବର୍ଷ। 1875 ମସିହା ଜାନୁଆରୀ 15 ତାରିଖରେ ଏହାର ସ୍ଥାପନା କରାଯାଇଥିଲା। ପାଣିପାଗର ପୂର୍ବାନୁମାନ କରୁଥିବା ଏହି ସଂସ୍ଥା ଅହରହ ଦେଶର ସେବା କରିବା ସହିତ ଗବେଷଣା କରିଚାଲିଛି। ସମୟ ସହିତ ନୂଆ ନୂଆ ବୈଷୟିକ ଜ୍ଞାନ କୌଶଳ ପାଣିପାଗର ସଠିକ୍ ପୂର୍ବାନୁମାନରେ ସହାୟକ ହେଉଛି। ତେବେ ଆଇଏମଡିର ଇତିହାସରୁ ବର୍ତ୍ତମାନ ଯାଏଁ ଯାତ୍ରା ଏବଂ ଭବିଷ୍ୟତ ଯୋଜନା ସମ୍ପର୍କରେ ମହାନିର୍ଦ୍ଦେଶକ ତଥା ଓଡ଼ିଶା ମାଟିର ପୁଅ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସହିତ ଆଲୋଚନା କରିଛନ୍ତି କଳିଙ୍ଗ ଟିଭିର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
ଭାରତୀୟ ମୌସମ ବିଭାଗ ତାର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଅନେକ ପ୍ରକାରର ଆୟୋଜନ କରିଛି। ସେ ବିଷୟରେ କଥା ହେବା ପାଇଁ ଆମ ସାଙ୍ଗରେ ଅଛନ୍ତି ଭାରତୀୟ ମୌସମ ବିଭାଗର Director General, Cyclone Man of India, Doctor Mrutyunjay Mohapatra. Sir, ପ୍ରଥମେ ତ କଳିଙ୍ଗ ଟିଭି ତରଫରୁ ବହୁତ ବହୁତ କଂଗ୍ରାଚୁଲେସନ୍ସ। 150 ବର୍ଷ, ଏଟାକୁ କେମିତି ଆପଣ ଦେଖୁଛନ୍ତି? ବିଶ୍ୱର ଦେଶର ପାଣିପାଗରେ ବହୁତ ପରିବର୍ତ୍ତନ, ଡିପାର୍ଟମେଣ୍ଟରେ ପରିବର୍ତ୍ତନଟାକୁ କେଉଁ ହିସାବରେ ଆପଣ ଦେଖୁଛନ୍ତି?
ହଁ, 1875 ମସିହା ଜାନୁଆରୀ 15 ତାରିଖରେ ଭାରତ ମୌସମ ବିଭାଗର ଜନ୍ମ ହୋଇଥିଲା ଏବଂ ଏହି ଜନ୍ମ ମଧ୍ୟ ଗୋଟେ ସଂଘର୍ଷମୟ କାହାଣୀ ଥିଲା। ଯେମିତିକି 1857 ମସିହାରେ ସିପାହୀ ବିଦ୍ରୋହ ଚାଲିଥିବା ସମୟରେ, ଯେଉଁଟାକି ଆମେ ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କହୁଥାଏ, ସେତେବେଳେ କଲିକତାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲରେ କିଛି ଲୋକ ବସିକି ଚିନ୍ତିତ ଥିଲେ ଯେ କେମିତି ପାଣିପାଗ ଜନିତ ଯେଉଁ ଦୁର୍ବିପାକ ଆସୁଛି, ସେଥିରେ ଲୋକ ମରିଯାଉଛନ୍ତି, ଆମେ କ'ଣ କରିପାରିବା? ଏହି ଚିନ୍ତାରୁ ସେମାନେ ଗୋଟିଏ ଚିଠି ଲେଖିଥିଲେ ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଯେ ଭାରତବର୍ଷରେ ଗୋଟିଏ ମିଟ୍ରୋଲୋଜିକାଲ କମିଟି, ମାନେ ପାଣିପାଗ କମିଟି ଗଠନ କରାଯାଉ। କିନ୍ତୁ ସିପାହୀ ବିଦ୍ରୋହ ଚାଲିଥିବା ହେତୁ ଏବଂ ଅନ୍ୟ କିଛି କାରଣରୁ ମଧ୍ୟ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଏଥିରେ ଭ୍ରୂକ୍ଷେପ କରିନଥିଲେ। ପୁଣି 1860 ମସିହାରେ ସେମାନେ ରିଟରେଟ୍ କଲେ ଯେ ଏଭଳି ଗୋଟେ କମିଟି ଗଠନ କରାଯାଉ, ଯଦ୍ୱାରା କି ସମସ୍ତ ପ୍ରକାର ଯେଉଁ ପାଣିପାଗ ପର୍ଯ୍ୟବେକ୍ଷଣ ନିଆଯିବ ଭାରତର ବିଭିନ୍ନ ଅଂଶରେ, ତାକୁ ସବୁ ଏକାଠି କରିକି ତାକୁ ବିଶ୍ଳେଷଣ କରାଯିବ ଏବଂ କୌଣସି ପାଣିପାଗର ପୂର୍ବାନୁମାନ ଦିଆଯିବ, ଯଦ୍ୱାରା କି ଲୋକମୃତ୍ୟୁ ଯେଉଁଟା ହେଉଛି ତାକୁ କମ୍ କରାଯାଇପାରିବ। ତାପରେ ମଧ୍ୟ ସେମାନେ ଶୁଣିଲେ ନାହିଁ। ସେମାନେ ଗୋଟିଏ ସାନିଟେସନ୍ କମିଟିକୁ ପଠାଇଦେଲେ। ସାନିଟେସନ୍ କମିଟି ରିପୋର୍ଟ ଦେଲା ଯେ ଏହା ଆମର ପରିସର ମଧ୍ୟରେ ଆସୁନାହିଁ, କିନ୍ତୁ ଏଭଳି ଗୋଟେ କମିଟି ଗଠନ କରାଯିବା ଉଚିତ। ତାପରେ ସେମାନେ ଯେତେବେଳେ ପାଞ୍ଚଟି ପ୍ରୋଭିନ୍ସ ଥିଲା, ମାନେ କଲିକତା, ମାଡ୍ରାସ, ବମ୍ବେ, ନାଗପୁର ଆଉ ଲାହୋର ପ୍ରୋଭିନ୍ସିଆଲ କମିଟି, ସେଥିରେ ଗୋଟେ ଇଚ୍ ପ୍ରୋଭିନ୍ସ ପାଇଁ ଗୋଟେ ଗୋଟେ କମିଟି ଗଠନ କରିବାକୁ ସେମାନେ ପରାମର୍ଶ ଦେଲେ। ଏଥିରେ ମଧ୍ୟ ଆମର ଯେଉଁ ଲକ୍ଷ୍ୟ ଥିଲା ଯେ ସବୁ ପ୍ରକାର ପାଣିପାଗର ଯେଉଁ ତଥ୍ୟ ଗୋଟିଏ ଜାଗାରେ ଆସି ପହଞ୍ଚିବା ଦରକାର, ସୁବିଶ୍ଳେଷଣ ହେବା ଦରକାର, ତାହା ସାଧିତ ହୋଇପାରିଲା ନାହିଁ। ତେଣୁ ପୁଣି 1862 ମସିହାରେ ଏସିଆଟିକ୍ ସୋସାଇଟି ଅଫ୍ ବେଙ୍ଗାଲ ଲେଖିଲା, ଯଦି ଆପଣ ଏଭଳି ଗୋଟିଏ ମିଟ୍ରୋଲୋଜିକାଲ କମିଟି ନ୍ୟାସନାଲ୍ ଲେଭେଲରେ ଗଠନ ନ କରନ୍ତି, ଯେମିତି ଲୋକ ମରୁଛନ୍ତି ସେଭଳି ଆହୁରି ଅଧିକ ଲୋକ ମରିବେ। ଏବଂ ତାଙ୍କର ଫୋରକାଷ୍ଟ ମାନେ ସଠିକ୍ ହେଲା। 1864 ମସିହା 5 ତାରିଖ ଅକ୍ଟୋବରରେ ଏଭଳି ଗୋଟିଏ ବାତ୍ୟା ଆସିଲା, ଯେଉଁଥିରେ 80,000 ଲୋକ ମରିଗଲେ ୱେଷ୍ଟବେଙ୍ଗଲରେ କଲିକତାକୁ ଲଗେଇକି। ତାପରେ ସେହି ବର୍ଷରେ ମଛଲିପଟ୍ଟନମ ପାଖରେ ଗୋଟିଏ ବାତ୍ୟା ଆସିଲା, ଯେଉଁଥିରେ କି 40,000 ଲୋକ ମରିଗଲେ। ଆଉ 1866-67ରେ ନଅଙ୍କ ଦୁର୍ଭିକ୍ଷ ଯେଉଁଟା ଆମେ କହନ୍ତି, ସେଇଟା ଆସିଲା, ଯଦ୍ୱାରା କି ପୂର୍ବ ଭାରତରେ ବହୁତ ଲୋକ ମଧ୍ୟ ମରିଗଲେ। 1871ରେ ପୁଣି ମୌସୁମୀ ବାୟୁର ଫେଲିଓର ପାଇଁ ପୁଣି ଏଭଳି ଗୋଟିଏ ଦୁର୍ଭିକ୍ଷ ଦେଖାଦେଲା। ଇଏ ସବୁ ବାଧ୍ୟ କଲା ବ୍ରିଟିଶ ଗଭର୍ଣ୍ଣମେଣ୍ଟକୁ ଗୋଟିଏ ନ୍ୟାସନାଲ୍ ଲେଭେଲରେ କମିଟି ଗଠନ କରିବା ପାଇଁ ଏବଂ ଭାରତ ପାଣିପାଗ ବିଜ୍ଞାନ ବିଭାଗର ଜନ୍ମ ହେଲା 1875 ମସିହା 15 ଜାନୁଆରୀରେ। ତାପରେ ଧୀରେ ଧୀରେ ଆମର ଯେଉଁ ପର୍ଯ୍ୟବେକ୍ଷଣ ବଢ଼ିବାକୁ ଲାଗିଲା, ବିଶ୍ଳେଷଣ ହେଲା। ପ୍ରଥମ କରି 1877 ମସିହାରେ ପୁରା ଭାରତର ପାଣିପାଗ ଜନିତ ଯେଉଁ ତଥ୍ୟ ମିଳିଲା, ତାକୁ ନେଇକି ଗୋଟିଏ ୱେଦର ଚାର୍ଟ ତିଆରି କରାଗଲା, ବିଶ୍ଳେଷଣ କରିକି ଜଣାପଡ଼ିବା ପାଇଁ ଯେ କେଉଁଠି କ'ଣ ପାଣିପାଗର ଅବସ୍ଥା ରହିଛି। ଏବଂ ଏଇ ଯେଉଁ ପର୍ଯ୍ୟବେକ୍ଷଣ ଆସିଲା, ତାକୁ ପାଥେୟ କରିକି ଲୋକମାନେ ଦେବାକୁ ଲାଗିଲେ ଯେ କ'ଣ ହେଇପାରେ ପାଣିପାଗର ସ୍ଥିତି ଆସନ୍ତା କିଛି ଘଣ୍ଟା ମଧ୍ୟରେ କି ଆସନ୍ତା 24 ଘଣ୍ଟା ମଧ୍ୟରେ। ଏହିପରି ଯେତେବେଳେ ଧୀରେ ଧୀରେ ପାଣିପାଗ ଜନିତ ତଥ୍ୟ ବଢ଼ିବାକୁ ଲାଗିଲା, ଆମର ଯେଉଁ କ୍ଲାଇମେଟୋଲୋଜି ଡେଭଲପ୍ ହେଲା, ମାନେ ଯେଉଁଟାକି ମାନେ ହାରାହାରି ଅବସ୍ଥା କ'ଣ ଗୋଟେ ରାଜ୍ୟର ବା ଗୋଟେ ଦେଶର ବା ଗୋଟେ ଅଞ୍ଚଳର, ସେଇଟାକୁ କ୍ଲାଇମେଟୋଲୋଜି କୁହାଯାଏ। କ୍ଲାଇମେଟୋଲୋଜି ଡେଭଲପ୍ ହେଲା 1908 ମସିହାରେ ଏବଂ ଏଇ କ୍ଲାଇମେଟୋଲୋଜି ପାଥେୟ କରି ଲୋକ ଫୋରକାଷ୍ଟ ଦେଲେ। ତାପରେ ଲୋକମାନେ ଷ୍ଟାଟିଷ୍ଟିକାଲ ଟୁଲ୍ସ ମଧ୍ୟ ୟୁଜ୍ କଲେ। ଫାଇନାଲି 1950 ମସିହାରେ ଲୋକମାନେ ବୁଝିବାକୁ ପାଇଲେ ଯେ ଆମକୁ ବାୟୁମଣ୍ଡଳର ଡାଇନାମିକ୍ କ୍ୟାରେକ୍ଟରିଷ୍ଟିକ୍ସ ଜାଣିବା ଦରକାର ଏବଂ ସେ ଅନୁସାରେ ମଡେଲିଂ କରିବା ପାଇଁ ଚେଷ୍ଟା ଚାଲିଲା ଭାରତବର୍ଷରେ ମଧ୍ୟ। ଶେଷରେ 1990 ମସିହାରେ ଡାଇନାମିକ୍ ମଡେଲ ଡେଭଲପ୍ ହେଲା ଗୋଟିଏ କରିକି ଏବଂ ବର୍ତ୍ତମାନ ଆପଣ ଯଦି ଦେଖିବେ, ସାତ ସାତଟା ଡାଇନାମିକ୍ ମଡେଲ ଆମ ପାଖରେ ରହିଛି। ଅବଜରଭେସନ୍ କଥା କହିଲେ ଆମ ପାଖରେ 1000ରୁ ଅଧିକ ମିଟ୍ରୋଲୋଜିକାଲ ଅବଜରଭେସନ୍ ସେଣ୍ଟର୍ସ ରହିଛି।
ଏହା ସହିତ ଯେଉଁ ଆମର କନଭେନସନାଲ ଅବଜରଭେଟରୀ ମଧ୍ୟ 550 ପାଖାପାଖି ରହିଛି। ଏଗ୍ରୋମେଟ୍ରୋଲୋଜି ପାଇଁ, ଏଭିଏସନ୍ ପାଇଁ ମଧ୍ୟ ଅଲଗା ଅଲଗା ଅବଜରଭେଟରୀ ରହିଛି, ଯଦ୍ୱାରା କି ଆମେ ପ୍ରାୟତଃ ସବୁ ପ୍ରକାରର ଯେଉଁ ପାଣିପାଗର ଦୁର୍ବିପାକ, ସେ ଗୋଟିଏ ଥଣ୍ଡରଷ୍ଟର୍ମ ହେଉ ବା ଲାଇଟନିଂ ହେଉ ବା ଆପଣଙ୍କର ବାତ୍ୟା ହେଉ, ସେଗୁଡ଼ିକୁ ଆମେ ନିରୂପଣ କରିପାରୁଛନ୍ତି।
ଯଦି ଆମେ ଗଲା 25 ବର୍ଷର ଦେଖିବା, ନିଶ୍ଚିତ ଭାବରେ 150 ବର୍ଷ ଗୋଟେ ଗୌରବ ଗାଥା ରହିଛି। ଗଲା 25 ବର୍ଷ ଦେଖିବା, ଆପଣ ନିଶ୍ଚିତ ଭାବରେ ଗଲା 25 ବର୍ଷ ଭିତରେ ଭାରତୀୟ ମୌସମ ବିଭାଗ ସହିତ ଜଡ଼ିତ। ଆପଣ ମୋତେ ବହୁତ ଥର କହିଛନ୍ତି ଯେ ଆପଣ ସେଇ ଜାଗାରୁ ଯେଉଁଠିକି ଓଡ଼ିଶାରେ ବହୁତ ବାତ୍ୟା ପ୍ରବଣ, ସାଇକ୍ଲୋନ୍ ଆଫେକ୍ଟେଡ୍ ଏରିଆ। ବର୍ତ୍ତମାନ ଆଜ୍ ଡିଜି ଯେଉଁ ଟେକ୍ନୋଲୋଜିକାଲ ଆଡ଼ଭାନ୍ସ ହେଇଛି, ଆମେ ଲାଇଟ୍ ପଠାଇ ପାରିଛେ, ଆପଣ ଡିଜି ସାଙ୍ଗକୁ ଆପଣ ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନର ମଧ୍ୟ ଉଚ୍ଚ ପଦରେ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି। ଏଇ ଡେଭଲପମେଣ୍ଟଟାକୁ ଆପଣ ବ୍ୟକ୍ତିଗତ ରୂପରେ କେଉଁଭଳି ଭାବରେ ଦେଖୁଛନ୍ତି? ଟେକ୍ନୋଲୋଜିକାଲ ଆଉ ଯେଉଁ ଭାରତୀୟ ପାଣିପାଗ ବିଜ୍ଞାନୀମାନେ ଯେଉଁମାନେ ଟପ୍ ଟପ୍ ପୋଜିସନରେ ରହୁଛନ୍ତି, ସେଇଟାକୁ ଆଜି 150 ବର୍ଷ ପୂର୍ତ୍ତି ଉପଲକ୍ଷେ କେମିତି ମନେ ପକାଇବେ ଆପଣ?
ଏ ଯେଉଁ ଯାତ୍ରା 150 ବର୍ଷର, ଏଥିରେ ତିନି ପ୍ରକାରର ପଦକ୍ଷେପ ସାମୂହିକ ସ୍ତରରେ ଏବଂ ସାଙ୍ଗଠନିକ ସ୍ତରରେ ନିଆଯାଇଛି। ଗୋଟିଏ ହେଉଛି ସାଇନ୍ସ ଇନୋଭେସନ୍। ଯେମିତିକି ମନେ କରନ୍ତୁ ଆଜି ଆମେ ଲୋକମାନେ କଥା ହେଉଛନ୍ତି ଏଲିନୋ, ଲାନିନା। ଏହାର ଆବିଷ୍କାର ହେଇଥିଲା ଭାରତବର୍ଷରେ, ଯେତେବେଳେ ସେତେବେଳକାର ଡିଜି ଜିଲବର୍ଟ ୱାକର କହିଲେ ଯେ ସାରା ବିଶ୍ୱରେ ଯେତେ ଗୁଡ଼ାଏ ଆମର ପାଣିପାଗ ତଥ୍ୟ ସବୁକୁ ବିଶ୍ଳେଷଣ କରାଯାଉ ଏବଂ ମୌସୁମୀ ବାୟୁ ସହିତ କାହାର ସମ୍ପର୍କ ଅଛି ଦେଖାଯାଉ। ଦେଖାଗଲା ଯେ ଯେଉଁ ତାହିତି ଗୋଟିଏ ଦ୍ୱୀପପୁଞ୍ଜ ରହିଛି ପ୍ରଶାନ୍ତ ମହାସାଗରରେ ଏବଂ ଡାରୱିନ୍ ହେଉଛି ଅଷ୍ଟ୍ରେଲିଆରେ, ସେମାନଙ୍କର ଯେଉଁ ପ୍ରେସର ସେଇଟା ଗୋଟେ ସି ସ, ଯେଉଁ ପିଲାମାନେ ଖେଳନ୍ତି ସି ସ, ସେଭଳି ହେଉଛି। ଗୋଟେର ପ୍ରେସର ବଢ଼ିଲେ ଗୋଟେର ପ୍ରେସର କମୁଛି, ଗୋଟେର ପ୍ରେସର କମିଲେ ଗୋଟେ ପ୍ରେସର ବଢ଼ୁଛି। ଏବଂ ସେଇଟାକୁ ସେ ନେଇକି ସେ ଗୋଟେ ଇଣ୍ଡେକ୍ସ ଡେଭଲପ୍ କଲେ, ସଦର୍ନ ଅସିଲେସନ୍ ଇଣ୍ଡେକ୍ସ। ଆଉ ତାକୁ ପରେ ଦେଖାଗଲା ଯେ ଏଇଭଳି ଗୋଟେ ସି ମଧ୍ୟ ଦେଖାଯାଉଛି ଟେମ୍ପରେଚରରେ West Equatorial Pacific, East Equatorial Pacific ଭିତରେ, ତାକୁ ଏଲିନୋ କୁହାଗଲା। ତାପରେ ପୁଣି ଆସିଲା ତଥ୍ୟ ଯେ ଏଲିନୋ ଆଉ ସଦର୍ନ ଅସିଲେସନ୍ ଭିନ୍ନ ନୁହନ୍ତି, ସେମାନେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ସେଟାର ନାମ ଦିଆଗଲା ଏଲିନୋ ସଦର୍ନ ଅସିଲେସନ୍ ବା ଏନ୍ସୋ। ତେଣୁ ଏହାର ଆବିଷ୍କାର ପ୍ରକୃତରେ ଆରମ୍ଭ ହୋଇଥିଲା ଆମର ଇଣ୍ଡିଆରେ। ସେଇଭଳି ଯଦି ଆପଣ ଦେଖିବେ, ଯେଉଁ ରିଲେସନସିପ୍ ମନସୁନ୍ ସାଙ୍ଗରେ ଆପଣଙ୍କର ସ୍ନୋ କଭର ଯେଉଁଟା ରହୁଛି, ହିମାଳୟନ ସ୍ନୋ କଭର, ସେଇଟା ମଧ୍ୟ ଗୋଟେ ରିଲେସନସିପ୍ ସେତେବେଳେ ଡେଭଲପ୍ ହେଇଥିଲା 1886 ମସିହାରେ। ମୌସୁମୀ ବାୟୁ ଜନିତ କେତେ ବର୍ଷା ହେବ ଦେଶରେ ତାର ପୂର୍ବାନୁମାନ ଦେବା ପାଇଁ ଚେଷ୍ଟା କରିଥିଲେ ହେନରୀ ବ୍ଲାନଫୋର୍ଡ, ସେ ସମୟରେ ଥିଲେ ଯେଉଁକି ଆମର ପ୍ରଥମ ଡିଜି। ତାକୁ ନେଇକି ସେ ଗୋଟେ ସାଇଣ୍ଟିଫିକ୍ ଇନୋଭେସନ୍ ଆସିଲା। ତାପରେ ଏଇଭଳି ଅନେକ ଗୁଡ଼ିଏ ଇନୋଭେସନ୍ ଆସିଛି ଓଭର the years. ସେଭଳି ଟେକ୍ନୋଲୋଜି ବର୍ତ୍ତମାନ ଭାରତବର୍ଷରେ ଆମେ ଇଣ୍ଡିଜିନିୟସଲି ଡେଭଲପ୍ କରିପାରୁଛନ୍ତି ରେଡାର, ତା ସହିତ ସାଟେଲାଇଟ୍ ଏବଂ ଏହା ସହିତ ଆପଣଙ୍କର automatic weather stations, automated rain gauges ଏବଂ ବହୁତ କିଛି। ଏସବୁ ଟେକ୍ନୋଲୋଜିକାଲ ଇନୋଭେସନ୍ ଆମେ ଆରମ୍ଭ କଲେ କେବେ? ଯେତେବେଳେ ସେତେବେଳେ ଗୋଟେ ମାଡ୍ରାସ ହଟ୍ ବୋଲି କୁହାହେଉଥିଲା। ଗୋଟେ ଏମିତି ଗୋଟେ ଆମ ଘରେ ଛଣ ଛପର ଘର ରହିଛି ଓଡ଼ିଶାରେ, ସେଇଭଳି ଘର ଭିତରେ ଥର୍ମୋମିଟରକୁ ରଖାଯାଉଥିଲା। ଯଦିଓ ଗାଲିଲିଓ ଥର୍ମୋମିଟର ଆସିଥିଲା 1600 ସମଥିଙ୍ଗ, କିନ୍ତୁ ଏସବୁ ଯେତେବେଳେ ଆରମ୍ଭ ହେଲା ଓଡ଼ିଶାରେ ଭାରତବର୍ଷ 1793ରେ ଏଇଭଳି ଷ୍ଟ୍ରକ୍ଚର ଥିଲା, କାହିଁକିନା ଆପଣ ସିଧା ଥର୍ମୋମିଟରକୁ ଅଣ୍ଡର ସନ୍ ରଖିପାରିବେ ନାହିଁ। ତେଣୁ ତାପରେ ଧୀରେ ଧୀରେ ଷ୍ଟିଭେନସନ୍ ସ୍କ୍ରିନ୍ ଆସିଛି। ତେଣୁ ସେଇଭଳି ସାଇନ୍ସ ଏବଂ ଟେକ୍ନୋଲୋଜି ଇନୋଭେସନ୍ ସହିତ ବର୍ତ୍ତମାନ ସର୍ଭିସ୍ ଇନୋଭେସନ୍ ମଧ୍ୟ ହେଇଛି। ଆପଣ ସାଇକ୍ଲୋନ୍ ୱାର୍ଣ୍ଣିଂ କଥା କୁହନ୍ତୁ ବା ଏଗ୍ରୋମେଟ୍ରୋଲୋଜିକାଲ ୱେଦର ସର୍ଭିସେସ୍ କୁହନ୍ତୁ ବା ଏଭିଏସନ୍ ସର୍ଭିସେସ୍ କୁହନ୍ତୁ, ଏ ଯେଉଁ ଇନୋଭେଟିଭ୍ ସର୍ଭିସ୍ ଆସିଛି ତା ଦ୍ୱାରା ଲୋକ ମୃତ୍ୟୁ ତ କମିଛି, ଏହା ସହିତ ଯେଉଁ ପ୍ରପର୍ଟି ଲସ୍ ହେଉଥିଲା, ଧନ ସମ୍ପତ୍ତି କ୍ଷୟ ହେଉଥିଲା, ସେଥିରେ ମଧ୍ୟ କମ୍ ଦେଖିବାକୁ ମିଳିଛି। ସାଇକ୍ଲୋନ୍ ୱାର୍ଣ୍ଣିଂ ହେଉଛି one of the most important innovation in the country.
99ରେ ଆମେ ଯଦି ଦେଖିବା, ସୁପର ସାଇକ୍ଲୋନରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ହେଉଛି। 2023ରେ ଯେଉଁ ବାତ୍ୟା ଆସିଥିଲା, ସେଥିରେ ଜିରୋ ଲସ୍ ଥିଓରିରେ ଆମେ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଦେଖିବା, ଆମେ ନିଶ୍ଚିତ ଭାବରେ ଆଜି ଧନ ଜୀବନ ବଞ୍ଚେଇ ପାରିଛେ, ଆମର ସେଲ୍ଟର ବାହାରି ପାରିଛି। ତ ଧନ ଜୀବନ ଲସ୍ଟା ଯେଉଁ ଜିରୋ ଲସ୍ ଥିଓରିକୁ ଆମେ ଆସିଛେ, ଏଇଟାର ଶ୍ରେୟ ନିଶ୍ଚିତ ଭାବରେ ଟେକ୍ନୋଲୋଜିକାଲ ଆଉ ଆପଣମାନଙ୍କର ପରିଶ୍ରମ ଆଉ ସଠିକ୍ ଆକଳନ। What next? ଆଗାମୀ 25 ବର୍ଷ ପାଇଁ ଆମେ କ'ଣ ଦେଖିବା, ଆମେ ଓଡ଼ିଶା ପରିପ୍ରେକ୍ଷୀରେ ହଉ ବା ଭାରତ ପରିପ୍ରେକ୍ଷୀରେ ହଉ, ପାଣିପାଗ ଜନିତ ନେଇ?
ଗୋଟେ ସଫଳତା ମିଳିଛି ଯେ ଜିରୋ ଲସ୍ ଅଫ୍ ଲାଇଫ୍ ବା very limited loss of life. ଆପଣଙ୍କର ଓଡ଼ିଶା କଥା କୁହନ୍ତୁ ବା ନିକଟରେ ବିପର୍ଯ୍ୟୟ ସାଇକ୍ଲୋନ୍ ଯେ ଗୁଜୁରାଟ ଗଲା ସେ କଥା କୁହନ୍ତୁ, କିମ୍ବା ଆନ୍ଧ୍ରରେ ଯେଉଁ ସାଇକ୍ଲୋନ୍ ଏବେ ଗଲା 2023ରେ ମିଜଙ୍ଗ କଥା କୁହନ୍ତୁ, ସବୁ କ୍ଷେତ୍ରରେ ମଧ୍ୟ ଲସ୍ ଅଫ୍ ଲାଇଫ୍କୁ ମିନିମାଇଜ୍ କରାଯାଇଛି। ବଟ୍ ଓଡ଼ିଶା ଯଦି ଆପଣ ଦେଖିବେ, ଗୋଟେ ଉଦାହରଣ ହେଉଛି ସମଗ୍ର ବିଶ୍ୱରେ ଏବଂ ଭାରତବର୍ଷରେ ମଧ୍ୟ। ଏହାର ଯେଉଁ କାପାସିଟି ବଢ଼ିଛି, କେବଳ ଆମର ଯେ ସତର୍କ ସୂଚନା ଯାଉଛି ତାକୁ ବ୍ୟବହାର କରିବା ନୁହଁ, ଏହା ସହିତ ଯେଉଁ କାପାସିଟି ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ମଧ୍ୟ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଅନେକ ହେଇଛି।
ଗୋଟେ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି ସାର୍, ଯେମିତି ଆର୍ଥ କ୍ୱେକ୍ ଫୋରକାଷ୍ଟଟା ଲୋକମାନେ ସମସ୍ତେ ଭାବୁଛନ୍ତି ଯେ ପାଣିପାଗ ବିଭାଗର ଏଇଟା କାମ। ସେମିତି କିଛି ପାଣିପାଗ ବିଭାଗ ପାଖରେ ଅଛି ପ୍ରପୋଜାଲ, ଯେଉଁଟାକି ସିସ୍ମୋଲୋଜିକାଲ ଡିପାର୍ଟମେଣ୍ଟ ସାଙ୍ଗରେ କଣ୍ଟାକ୍ଟ ରହି ଯଦି ଆର୍ଥ କ୍ୱେକ୍ର ଫୋରକାଷ୍ଟଟା କରାଯାଇ ପାରନ୍ତା ଆଇଏମଡି ତରଫରୁ, ତାହେଲେ ଲୋକ ଟିକେ ଉପକୃତ ହୁଅନ୍ତେ।
ଭୂମିକମ୍ପ ପାଇଁ ଗୋଟିଏ ଅଲଗା ଇନଷ୍ଟିଚ୍ୟୁଟ୍ ବା ଅନୁଷ୍ଠାନ ରହିଛି, ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜି। ପ୍ରକୃତରେ ପ୍ରଥମତଃ 1877ରେ ସିସ୍ମୋଲୋଜିକାଲ ଅବଜରଭେସନ୍ ଆରମ୍ଭ ହୋଇଥିଲା ଭାରତବର୍ଷରେ ଏବଂ ସେତେବେଳେ ଏହା ଭାରତ ପାଣିପାଗ ବିଜ୍ଞାନ ବିଭାଗ ଅଣ୍ଡରରେ ହିଁ ଥିଲା। କିନ୍ତୁ ରିସେଣ୍ଟଲି ଗୋଟିଏ ଅଲଗା ଅର୍ଗାନାଇଜେସନ୍ କରାଯାଇଛି, ଯାହାକି ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସେସ୍ ଅଣ୍ଡରରେ ରହିଛି ଏବଂ ଲକ୍ଷ୍ୟ ଏହା ରହିଛି ଯେ କେମିତି ଭୂମିକମ୍ପ ବିଷୟରେ ଅଧିକରୁ ଅଧିକ ଗବେଷଣା ହେବ, ଅଧିକ ତଥ୍ୟ ସଂଗ୍ରହ କରାଯିବ ଏବଂ ତାର ପୂର୍ବାନୁମାନ କରାଯାଇପାରିବ କି ନାହିଁ। ଯାହା ଆପଣ କହିଲେ, ଏପର୍ଯ୍ୟନ୍ତ ପୂର୍ବାନୁମାନର ବ୍ୟବସ୍ଥା ନାହିଁ ଭୂମିକମ୍ପରେ। ଭୂମିକମ୍ପର ପୂର୍ବାନୁମାନ ପାଇଁ ଦେଶରେ ବିଭିନ୍ନ ସଂସ୍ଥା ମଧ୍ୟ ରିସର୍ଚ୍ଚ କରୁଛନ୍ତି। ମିନିଷ୍ଟ୍ରି ଅଫ୍ ଆର୍ଥ ସାଇନ୍ସ ତରଫରୁ, ନ୍ୟାସନାଲ୍ ସେଣ୍ଟର ଫର୍ ସିସ୍ମୋଲୋଜି ତରଫରୁ ମଧ୍ୟ କୋଅର୍ଡିନେଟ୍ କରାଯାଉଛି। ହୁଏତ ସମୟ ଆସିବ, ଏହାର ପୂର୍ବାନୁମାନ ମଧ୍ୟ ଆରମ୍ଭ ହେବ।
କ୍ୟାମେରାମ୍ୟାନ୍ ଫିରୋଜ ଖାନ ସହିତ ମୁଁ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।